କଟକ ଏସ୍ସିବି ମେଡିକାଲ ଆଇସିୟୁରେ ବାଜିବ ଭଜନ। ସୁମଧୁର ସଙ୍ଗୀତର ସ୍ୱର ଶୁଣିବେ ରୋଗୀ। ସକାରାତ୍ମକ ଭାବନା ସହିତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ଲକ୍ଷ୍ୟ। 2 ସପ୍ତାହ ଭିତରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ। ପଦକ୍ଷେପକୁ ପ୍ରଶଂସା। ବ୍ରହ୍ମପୁର ସହରରେ ବ୍ୟାପୁଛି ଡେଙ୍ଗୁ। ମାସେ ମଧ୍ୟରେ ଏମ୍କେସିଜି ମେଡିକାଲରେ 78 ଜଣ ଚିକିତ୍ସା ପାଇଁ ଭର୍ତ୍ତି। ବିପର୍ଯ୍ୟସ୍ତ ପରିମଳ ପାଇଁ ଡେଙ୍ଗୁ ବଢୁଥିବା ଅଭିଯୋଗ। ମେଡିକାଲରେ ଖୋଲିଛି ସ୍ୱତନ୍ତ୍ର ୱାର୍ଡ। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳବଦଳ ମାମଲା। ଡିଏନ୍ଏ ରିପୋର୍ଟ କହିଲା ଦମ୍ପତିଙ୍କ ଝିଅ ହିଁ ହୋଇଥିଲା। ପୁଅ ହୋଇଥିବା ଦାବିରେ ଅଡ଼ି ବସିଥିଲେ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ପ୍ରାଣକୃଷ୍ଣ ବିଶ୍ୱାଳ। ପୁଣି ଥରେ ବିବାଦରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ଅନ୍ୟ ଜଣେ ଯୁବତୀଙ୍କୁ ବିବାହ ପାଇଁ କଟକ ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ଆବେଦନ। ପୂର୍ବତନ ବାନ୍ଧବୀ ସୋମାଲିକା କହିଲେ, ଛାଡ଼ିବିନି, ନେବି ଆଇନର ଆଶ୍ରୟ। ସିକିମ୍ରେ ପ୍ରଳୟଙ୍କରୀ ବନ୍ୟା। ଓଡ଼ିଆ ଯବାନ ଢେଙ୍କାନାଳ କାମାକ୍ଷାନଗରର ସରୋଜ ଦାସ ଶହୀଦ। ବୀର ପୁଅକୁ ହରାଇ ଝୁରୁଛି ଜନ୍ମମାଟି କେନ୍ଦୁଢିପ। ଶୋକରେ ବୁଡ଼ିଛି ପୁରା ଗାଁ। ଆସନ୍ତାକାଲି ପହଞ୍ଚିବ ପାର୍ଥିବ ଶରୀର। 6 ମାସ ତଳେ କରିଥିଲେ ବିବାହ।